ହରିଓମ ପିଲେ, ବସ। ସମସ୍ତେ ଆସିଛ? ଆଜି ଆମେ କଣ ପଢିବା ଜାଣିଛ? କଣ ପଢିବା କହିଲ? ନା, ଜାଣିନ ତମେ। ପଢିବା ଆଜି ଆମେ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ। କଣ କଣ ପଢିବା? ଏଇଟା ଆମର ପୁରା ଶରୀର, ସମସ୍ତେ ଜାଣିଛ ନା? ଆଉ ଏଠି କଣ କଣ ଅଛି ଆମେ ଜାଣିଛେ କି? ଆଜି ପଢିଲେ ଜାଣିବା, ହେଲା? ଏଇଟା କଣ? ମୁଣ୍ଡ। ଶୁଣ, ମୁଁ କହିଦେବି, ତାପରେ ତମେ କହିବ, ହେଲା? ଆଖି। ଠିଆ ହେଇକି କୁହ, ଠିଆ ହେଇକି, ଠିଆ ହେଇକି। ଫାଷ୍ଟ କୁହ ମୁଣ୍ଡ, ଆଖି, ନାକ, ପାଟି, କାନ, ବେକ। ତାପରେ କଣ ଅଛି? ହାତ, ଗୋଡ। ଗୋଡରେ କଣ ଅଛି କହିଲ? ଆଣ୍ଠୁ, ପାଦ। ହେଲା, ଜାଣିଲ ଆମେ ସମସ୍ତେ? ଏବେ ମତେ ତମେ କହିବ ନା, ମୁଁ ଗୋଟେ ଗୋଟେ ଦେଖେଇକି କିଏ କୋଉଟା ମତେ ନାଁ କହିବ, ହେଲା? ଏଇଟା କଣ? ଏଇଟା? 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 ପାଦ। ହେଲା, ଆମ ହାତରେ କେତେଟା ଆଙ୍ଗୁଳି ଅଛି କହିଲ? କେତେଟା ଅଛି? ଗୋଟେ ହାତରେ ପାଞ୍ଚଟା, ଆଉ ଗୋଟେ ହାତରେ ପାଞ୍ଚଟା। ଦିଟା ଯାକ ମିଶେଇଲେ କେତେ ହବ? ଆମର ସେମିତି ଗୋଡରେ ବି ଆଙ୍ଗୁଳି ଅଛି। ଗୋଟେ ଗୋଡରେ କେତେଟା ଆଙ୍ଗୁଳି ଅଛି? ଆଉ ଗୋଟେ ଗୋଡରେ? ଦିଟା ଯାକ ମିଶେଇଲେ କେତେ? 10ଟା। ସମସ୍ତେ ଜାଣିଛ? ଆଉ ଥରେ ମୁଁ ପଚାରି କହିବ ନା ଜଣେ ଜଣେ? ଆସ ପ୍ରତ୍ୟୁଷ ଭାଇ, କହିବ, ଆସ। ଦେଖ, ପ୍ରତ୍ୟୁଷ ଭାଇ, ମୁଁ ପଚାରି ତାଙ୍କୁ କହିବ। ତମ ମୁଣ୍ଡ କୋଉଟା କହିଲ? ଆଖି, କାନ, ନାକ, ପାଟି, ବେକ, ଗୋଡ଼, ଆଣ୍ଠୁ, ପାଦ, ହାତ। Very good. ତାଙ୍କ ପାଇଁ।